ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ମୋର ଯାତ୍ରାର ଫାର୍ଷ୍ଟ ନାଇଟ୍ ଫାର୍ଷ୍ଟ ଶୋ। ତ ଚିତ୍ତ, କ'ଣ କହିବୁ କହ?
ଠାକୁରଙ୍କୁ ଡାକୁଛି ଆପଣ ଭଲ ବେଷ୍ଟ।
ବେଷ୍ଟ ୱିଶେସ୍ ଆମ ସମସ୍ତଙ୍କ ତରଫରୁ।
ବାସ୍।
ବେଷ୍ଟ ୱିଶେସ୍ ଆମ ସମସ୍ତଙ୍କ ତରଫରୁ।
ବେଷ୍ଟ।
ମୋ ଝିଅ, ଝିଅ କ'ଣ କହ?
ଆପଣ ଭଲ ଭଲ ସବୁ କରନ୍ତୁ। ଏ ଝିଅ, କ'ଣ କହ ମା?
Best wishes.
Best of luck.
Best of luck.
ହଁ।
ବାସ୍।
Good luck.
ବାସ୍।
ବହୁତ ବଢିଆ ହଉ, ବହୁତ ବଢିଆ ସେ କର।
ବାସ୍।
ଆମେ ଯିବୁ ଦେଖିବା ପାଇଁ।
ଆମେ ଦେଖିବା।
ଏ ରୁପ୍ସ,
ଫୋନଟା ନେଇକି ଯିବ।
ଆଜି ମୋର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କ'ଣ କହିବୁ?
କଣ କହ, ବାହାଘର ଗେଟଅପରେ କହ।
ବାହାଘର ଗେଟଅପ୍ରେ କ'ଣ କହିବାକୁ ଚାହୁଁଛୁ କହ। ତୋ ବାହାଘରଟା ତ ମୁଁ ଭାଙ୍ଗିଦେଲି, ଆଉ ତୋର କ'ଣ ୱିଶ୍ କହ।
ଆଜି ମୋ ତମ କହ।
ମୁଁ କହିବି, ମୁଁ ଜାଣିଛି ମୋ ଅପା ଆଜି ଫାଡ଼ିଦେବେ, ଜାଳିଦେବେ ଷ୍ଟେଜ୍ ପୁରା, ବହୁତ ବଢିଆ ସେ କରିବେ।
ଷ୍ଟେଜ।
ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ best wishes, all the best, we all love you ଅପା।
Thank you. ଆଉ ମାଳନ, ମାଳନ କହ,
ମାଣ କହ।
ମାଳନ ଏଇଆ କହିବ।
ମାଳନ କହ।
ମାଳନ ଏଇଆ କହିବ ଯେ ଯେମିତି ଫାଷ୍ଟ ଯାତ୍ରା ଫାଷ୍ଟ ଶୋ, ସେମିତି ସବୁଠାରୁ ସେମିତି ଫାଷ୍ଟ ପାର୍ଟି ହେଇକି ରହୁ, ଫାଷ୍ଟ ତମ ନାଟକ ସେମିତି ଫାଷ୍ଟ ହେଇକି ରହୁ, ତମର ସମସ୍ତଙ୍କୁ ପୁରା ତବଲା ତୋଡ଼ ପରଫର୍ମାନ୍ସ ହଉ।
ଓ, Thank you so much. ବାକି ସମସ୍ତଙ୍କର ୱିଶେସ୍ ତ ନେଲି, କିନ୍ତୁ ମୋର ଯାହା ହେଉଛି ମୁଁ ଜାଣିଛି, କାହିଁକିନା ବହୁତ ନର୍ଭସ୍ ଅଛି ମୁଁ, କାହିଁକିନା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାତ୍ରାରେ ମୁଁ ଆକ୍ଟିଂ କରିବି। ଦେଖିବା କ'ଣ ହେଉଛି ଆଜିକାର।
ନାଇଁ, ଆଗରୁ ଷ୍ଟେଜ ଚଢିଛ, ଭୟ ନାହିଁ।
ହଁ, ଚଢ଼ିଛି, ଫିର୍ ବି ଏଇଟା ଦେଖିବା ଆଗକୁ କ'ଣ ହେଉଛି ଆଜିର ମାହୋଲ। ଫାଇନାଲି ମୁଁ ରେଡ଼ି ହେଇଯାଇଛି, ତ ଯିବା। ସବୁ ଆର୍ଟିଷ୍ଟ ମାନଙ୍କର ୱିଶ୍ ତ ମୁଁ ପାଇଗଲି, ଏବେ ମୁଁ ଚାଲିଲି। ଆଜି ମୋର ଫାର୍ଷ୍ଟ ନାଟକ ଶେଷ ଫଗୁଣ ଶେଷ ରାତି। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ଅଛି। ଦେଖିବା କ'ଣ ହେଉଛି, ଆଉ ମୋ ସହିତ ଜଏନ୍ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯିବା।
ସର୍ଭିସର ପ୍ରଥମ ଥର କରି ଆପଣ ସମସ୍ତଙ୍କ ଗହଳିରେ ରଞ୍ଜିତା ପାଣିଗ୍ରାହୀଙ୍କର ଏହି ସୁନାର ସ୍ୱପ୍ନ, ଆପଣ ସମସ୍ତଙ୍କ ପାଇଁ ବାପୁନ ଭାଇଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ ଆଗକୁ ରଙ୍ଗ ଆଣିବ ନିଶ୍ଚିତ। ହେଲେ ମୁଁ ଚାହିଁବି ଭାତପଡ଼ା ରଙ୍ଗୀନ ମଞ୍ଚରେ ଯେଉଁ ଦର୍ଶକ ଭଗବାନ ଅଛନ୍ତି ସେଇମାନଙ୍କ ତରଫରୁ ଟିକେ ଡିଜେ ବାଲା ଅନ୍ଦାଜ, ୟାନି କି ଟିକେ ଜବରଦସ୍ତ ତାଳି ଆଜି ବର୍ଷା ରାତି ସମସ୍ତଙ୍କ ହାତରୁ ଆସିବା ଦରକାର। Thank you so much. ଆପଣ ସମସ୍ତ ପାଣିଗ୍ରାହୀ ମ୍ୟାଡ଼ାମଙ୍କ ପାଇଁ ଟିକେ ଜବରଦସ୍ତ କରତାଳି ଆପଣ ସମସ୍ତଙ୍କ ତରଫରୁ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସେଇ ସୁନାମଧନ୍ୟା ରାଇଟର, ଆପଣ ସମସ୍ତଙ୍କର ଅନେକ ହିଟ୍ ଆଉ ଆମର ଆଜିର ମଞ୍ଚସ୍ଥ ନାଟକର ସେଇ ରଚୟିତା ଡକ୍ଟର ଲିଲି ଦାସ ମହୋଦୟ ମ୍ୟାଡ଼ାମ। ମ୍ୟାଡ଼ାମ କମେଡି କାଳିଆ ଭାଇଙ୍କ ପାଇଁ ଟିକେ ଜବରଦସ୍ତ କରତାଳି ଆପଣ ସମସ୍ତଙ୍କ ତରଫରୁ। ଏବଂ ଏଥିସହିତ ଚଳଚ୍ଚିତ୍ର ଜଗତର ଆଉ ଜଣେ ହଟ୍ ଆଇଟମ୍ କୁଇନ୍ ଅଛନ୍ତି ଯେ ଆମ ଗହଳିରେ ନାହାନ୍ତି। ଏଥିସହିତ ଧାରାବାହିକ ଜଗତର ସେଇ ସୁନାମଧନ୍ୟ ନାୟକ ଚିକୁ ସାମଲ ଏବଂ ତାଙ୍କ ସହିତ ଅଛନ୍ତି ଆଜିର ୟଙ୍ଗ ଆପଣ ସମସ୍ତଙ୍କର ମିଥିଲେଶ। ଟିକେ ଜବରଦସ୍ତ କରତାଳି ଏବଂ ସମସ୍ତଙ୍କର ଆଶୀର୍ବାଦ ସହିତ ଭଲ ପାଇବା ଟିକେ ଭାତପଡ଼ା ଯାତ୍ରା କମିଟି ଯେତେ ଜଣ ଅଛନ୍ତି, ଯେଉଁମାନଙ୍କୁ ମୁଁ ବର୍ତ୍ତମାନ ଯାଏ ଦେଖିଦେଲି, ସମସ୍ତଙ୍କ ହାତରୁ ତାଳି ଆସିଲି, ଆମେ ନୀରବ ରହିଲେ କେମିତିକା ଲାଗିବ? Thank you so much. ଆପଣ ସମସ୍ତଙ୍କ ଭଲ ପାଇବା ଥାଉ। ଆଗକୁ ଟିକେ ଏଣ୍ଟରଟେନମେଣ୍ଟ ଦୁଇ ପଦ
ପ୍ରଥମେ ଯେତିକି ମୋର ବାପ ସମାନ ସାନ ଭାଇ ଭଉଣୀ ଯେଉଁ ଏତେ ସହଯୋଗରେ ଆଜି ରଙ୍ଗ ତରଙ୍ଗ ଜନ୍ମ ହେଲା ଏଇ ଗାଁ ଏଇ ମାଟିରୁ, ଆଉ ଏଇ ଗାଁ ଏଇ ମାଟିର ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଏଇ ରଙ୍ଗ ତରଙ୍ଗକୁ ଏତିକି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଭଲ ପାଇବା ଦଉ, ଯେମିତି ଓଡ଼ିଶାର ରଙ୍ଗ ତରଙ୍ଗ ଗୋଟେ ବେଶ ବନେଇକି ଆସିବା ଦରକାର କି ରଙ୍ଗ ତରଙ୍ଗ ଗୋଟେ ପାର୍ଟି ଭାତପଡ଼ାରୁ ଜନ୍ମ ସୃଷ୍ଟି କରିଥିଲା ତା ଛୁଆଟା। ତ ସେଥିପାଇଁ ରଙ୍ଗ ତରଙ୍ଗର ମୁଁ ପ୍ରଯୋଜକ ସଂସ୍ଥାରେ ମୁଁ କହୁଛି, ମାଲିକ ମୁଁ ନୁହେଁ, ମାଲିକ ହେଉଛି ଉପରବାଲା। ଆପଣମାନେ ମୋର ହେଉଛି ସବୁଠୁ ବଡ଼ ମାଲିକ। ଯଦି ଦର୍ଶକ ମୋ ପାର୍ଟିକି ଯଦି ଭଲ ପାଇବା ଦେଇକି ଆଉ ଭଲ ନାଟକ ଭଲ ସବୁ କିଛିଟା ମୁଁ ଯଦି କରିପାରୁଥିବି, ତାହେଲେ ସେଇଟା ହେଉଛି ମୋ ଭାତପଡ଼ାର ନାଁ ଉଠିବ। ଭାତପଡ଼ାରେ ସୃଷ୍ଟି ହେଇଥିଲା କୋଉଠି ରଙ୍ଗ ତରଙ୍ଗ ନା ଭାତପଡ଼ାରେ। ତ ଭାତପଡ଼ାରେ ସବୁ ମେମ୍ବର, ସବୁ କମିଟିର ଯେତିକି ମୋ ଭାଇ ବନ୍ଧୁ ସମସ୍ତେ ଏଇ ଗାଁ ମୋ ପରିବାର ହେଲା, ଆଉ ଏଇଠି ମୋ ପାର୍ଟି ଜନ୍ମ ନେଇଛି। ଆଉ ସମସ୍ତଙ୍କର କମିଟି ମେମ୍ବର ପାଇଁ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି, ଜୋରଦାର ତାଳି ହେବା ଦରକାର।
କିଛି ସମୟ ଆପଣମାନଙ୍କ ପାଇଁ
ଜୟ ଜଗନ୍ନାଥ। ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ମୁରବୀ ଗ୍ରାମବାସୀ।
ଟିକେ ଆଉ ଥରେ ଭଲ ପାଇବା ଚାହିଁବେ ଆପଣ ସମସ୍ତଙ୍କ ତରଫରୁ। ସମସ୍ତ କଳାକାରଙ୍କୁ ଟିକେ ବିଦାୟ ଦେବା ପ୍ରଚାରକକୁ, ତାପରେ କିଛି ସମୟ ପରେ ଝଲକ ଦେଖିବା ତାଙ୍କର ଆଉ ଟିକେ ଜବରଦସ୍ତ କରତାଳି। ସ୍ୱଳ୍ପ ସମୟ ଯାତ୍ରା ରଙ୍ଗ ତରଙ୍ଗ ଦେଖିବ ତା ଚଳିବା ଆପଣ ସମସ୍ତଙ୍କ ସହିତ।